ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏହା କେବଳ ଏକ ତିଥି ନୁହେଁ, ଏହା ହିନ୍ଦୁମାନଙ୍କ ପାଇଁ ଅତି ପବିତ୍ର ପର୍ବ। ଆଜିଠୁ ଆରମ୍ଭ ହେବ ଓଡ଼ିଆ ନୂଆବର୍ଷ, ଚାଲିବ ନୂଆ ପାଞ୍ଜି। ପର୍ବପର୍ବାଣୀର ତିଥି ଆଜିଠୁ ହିଁ ଗଣନା ହେବ। ପଞ୍ଜିକାରେ ଆଜି ହେଉଛି ମହାବୀର ଜୟନ୍ତୀ। ହନୁମାନଙ୍କର ଜନ୍ମଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। ସାରା ହିନ୍ଦୁ ସମାଜ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ବିଜ୍ଞାନ ମତକୁ ଦେଖିଲେ ଆଜି ସୂର୍ଯ୍ୟଙ୍କର ଅବସ୍ଥାନ ବିଷୁବ ରେଖା ଉପରେ ହୋଇଥାଏ। ଭିନ୍ନ ଦୃଷ୍ଟିରୁ ଆଜିର ଦିନଟି ମହାନ। ଆଜିର ପରମ୍ପରା ଭିତରେ ରହିଛି ପଣା ଭୋଗ, ତୁଳସୀ ପୂଜା, ଯାହା ବାର୍ତ୍ତା ଦିଏ ଶାରୀରିକ ସୁସ୍ଥତା, ଗଛ ପ୍ରତି ଭଲ ପାଇବା ଏବଂ ପ୍ରକୃତିକୁ ଆଦର କରିବା। ଆଜି ଦିନଟିରେ କ'ଣ କ'ଣ ବୈଶିଷ୍ଟ୍ୟ ରହିଛି, ତାହା ଉପରେ ନଜର ପକାଇବା। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଅନେକ ଦିଗ ରହିଛି। ସେଥିମଧ୍ୟରୁ ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ, ପରିବେଶ ଓ ଜଳ ସଂରକ୍ଷଣ, ସାମାଜିକ ଓ ସାଂସ୍କୃତିକ ଦିଗ। ପ୍ରଥମରେ ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ। ହନୁମାନ ଜୟନ୍ତୀ। ଏହି ଦିନ ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ଭାବେ ପାଳନ କରାଯାଏ। ଏହା ଆମକୁ ଶକ୍ତି, ଭକ୍ତି ଏବଂ ସାହସର ଶିକ୍ଷା ଦିଏ। ପ୍ରାଚୀନ କଳା ଓ ଦଣ୍ଡନାଟ। ଓଡ଼ିଶାର ସବୁଠାରୁ ପୁରାତନ ଗଣପର୍ବ ଦଣ୍ଡନାଟ ଏହି ଦିନ ଉଦଯାପିତ ହୁଏ। ଏହା ପ୍ରାୟ 13ରୁ 21 ଦିନ ଧରି ଚାଲେ ଏବଂ ମହାବିଷୁବ ସଂକ୍ରାନ୍ତି ଦିନ ମେରୁ ଯାତ୍ରା ସହ ଶେଷ ହୁଏ। ଏହି ପରମ୍ପରା ଶହ ଶହ ବର୍ଷ ଧରି ଓଡ଼ିଶାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଜୀବନକୁ ପ୍ରଭାବିତ କରିଆସିଛି। ଦ୍ୱିତୀୟରେ ସ୍ୱାସ୍ଥ୍ୟ ଓ ଖାଦ୍ୟ ପରମ୍ପରା। ବେଲପଣାର ଉପକାରିତା। ଗ୍ରୀଷ୍ମ ଋତୁର ପ୍ରକୋପରୁ ରକ୍ଷା ପାଇବା ପାଇଁ ବେଲପଣା ଏକ ଅମୃତ ସମାନ। ଏହା ପେଟକୁ ଥଣ୍ଡା ରଖେ ଏବଂ ଶରୀରରେ ଜଳୀୟ ଅଂଶ ବଜାୟ ରଖେ। ତୃତୀୟରେ ପରିବେଶ ଓ ଜଳ ସଂରକ୍ଷଣ। ବସୁନ୍ଧରା ଠେକି। ତୁଳସୀ ଚଉରା ଉପରେ ଏକ ଛୋଟ ମାଠିଆ ବନ୍ଧାଯାଏ, ଯେଉଁଥିରୁ ବୁନ୍ଦା ବୁନ୍ଦା ପାଣି ତୁଳସୀ ଗଛରେ ପଡ଼େ। ଏହା ଜଳ ସଂରକ୍ଷଣ ଏବଂ ପ୍ରଚଣ୍ଡ ଖରାରେ ଜୀବଜଗତ ପ୍ରତି ଦୟାଭାବର ପ୍ରତୀକ। ଏହି ପରମ୍ପରା ଆମକୁ ଗଛଲତାଙ୍କ ଯତ୍ନ ନେବା ପାଇଁ ପ୍ରେରଣା ଦିଏ। ଚତୁର୍ଥରେ ସାମାଜିକ ଓ ସାଂସ୍କୃତିକ ଦିଗ। ଓଡ଼ିଆ ନବବର୍ଷ। ଏହି ଦିନଠାରୁ ନୂତନ ଓଡ଼ିଆ ପଞ୍ଜିକା ପ୍ରଚଳିତ ହୁଏ। ଲୋକମାନେ ପରସ୍ପରକୁ ଅଭିନନ୍ଦନ ଜଣାନ୍ତି, ଯାହାଦ୍ୱାରା ସାମାଜିକ ସମ୍ପର୍କ ଦୃଢ଼ ହୁଏ। ପଣା ବଣ୍ଟନ କରିବା ଏବଂ ମିଳିମିଶି ପର୍ବ ପାଳନ କରିବା ଦ୍ୱାରା ଭ୍ରାତୃଭାବ ବୃଦ୍ଧି ପାଏ। ପଞ୍ଚମରେ ସୂର୍ଯ୍ୟ ଉପାସନା ଓ ଜ୍ୟୋତିଷ ଶାସ୍ତ୍ର। ଐତିହାସିକ ଦୃଷ୍ଟିକୋଣରୁ ଏହି ଦିନଟି ସୂର୍ଯ୍ୟଙ୍କ ଗତିପଥ ଉପରେ ଆଧାରିତ। ସୌର ଗଣନା ଅନୁସାରେ ଏହି ଦିନ ସୂର୍ଯ୍ୟ ବିଷୁବରେଖା ଉପରେ ରହନ୍ତି, ଯାହାକୁ ବିଷୁବ କୁହାଯାଏ। ପ୍ରାଚୀନ ଓଡ଼ିଶାରେ ସୂର୍ଯ୍ୟ ଉପାସନାର ବଡ଼ ପରମ୍ପରା ଥିଲା, ଯାହାର ପ୍ରମାଣ କୋଣାର୍କ ମନ୍ଦିର। ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିକୁ ସଂକ୍ରମଣ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଷଷ୍ଠରେ ପଞ୍ଜିକା ପ୍ରଚଳନର ଇତିହାସ। ଓଡ଼ିଶାର ଗଜପତି ମହାରାଜାଙ୍କ ଶାସନ କାଳରୁ ଏହି ଦିନ ନୂତନ ପଞ୍ଜିକା ଗଣନା ଓ ପ୍ରଚଳନର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ନୂତନ ପଞ୍ଜିକା ଗଠନ କରାଯାଇ ବର୍ଷ ସାରାର ଶୁଭାଶୁଭ ନିର୍ଣ୍ଣୟ କରାଯାଏ। ସପ୍ତମରେ ସାମୁଦ୍ରିକ ପରମ୍ପରା ବା ବୋଇତ ବନ୍ଦାଣ। କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଦିନ ଛୋଟ ଛୋଟ କଦଳୀ ପାଟୁଆରେ ତିଆରି ଡଙ୍ଗା ଭସାଯାଏ। ଏହା ଓଡ଼ିଶାର ପ୍ରାଚୀନ ସାଧବପୁଅଙ୍କ ସାମୁଦ୍ରିକ ବାଣିଜ୍ୟ ଓ ଗୌରବମୟ ଇତିହାସକୁ ସ୍ମରଣ କରାଇଥାଏ। ଏହି ପର୍ବ ହେଉଛି ବୈଦିକ ରୀତିନୀତି, ଆଦିବାସୀ ପରମ୍ପରା ଏବଂ ଓଡ଼ିଆ କୃଷି ସଂସ୍କୃତିର ଏକ ଅପୂର୍ବ ସମ୍ମିଳନୀ। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।